ଆମ ପାଖରେ ଆଜି ରିପୋର୍ଟ ଆସିଲା ଯେ ଜଣେ ପୋକ୍ସୋର ସ୍ପେଶାଲ କୋର୍ଟ ପୋକ୍ସୋର ଜଜ୍ ସୁବାସ କୁମାର ବିହାରୀ ତାଙ୍କର ଆତ୍ମହତ୍ୟା କରିଛନ୍ତି ବୋଲି। ତାପରେ ପୁଲିସ ଘଟଣାସ୍ଥଳକୁ ଆସିଥିଲା ଏବଂ ସେତେବେଳକୁ ତାଙ୍କୁ ସିଫ୍ଟ କରାହେଉଥିଲା ହସ୍ପିଟାଲକୁ। ସେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, କିନ୍ତୁ ଡକ୍ଟର ତାଙ୍କୁ ରିସିଭ୍ ଡେଡ୍ ବୋଲି ଘୋଷଣା କରିଥିଲେ। ସେଠି ଇନକ୍ୱେଷ୍ଟ ହେଇଛି। ପ୍ରାଥମିକ ତଦନ୍ତରୁ ଆମେ ଜାଣିବାକୁ ପାଉଛୁ ଯେ ସିଏ ଗୋଟେ ରସିରେ ହ୍ୟାଙ୍ଗିଂ କରିଛନ୍ତି ବୋଲି। ଘଟଣାର କାରଣ ସମ୍ପର୍କରେ ଆମେ ଅଧିକ ଅନୁସନ୍ଧାନ ଜାରି ରଖିଛୁ।
ରସିଟି ଜବତ ହେଲା, ସେଇ ରସି ଲୁଗା ସଫା ରସିରେ?
ହଁ, ସେଇ ଟାଇପ୍ର ରସି, ଲୁଗା ସଫା ରସି, ଗୋଟେ ନାଇଲନ୍ ରସି ସେଟା। ଏଟାରେ ତାକୁ ସେମାନେ କାଟିକି ମୃତଦେହକୁ ତଳକୁ ଖସାଇଥିଲେ ଯେ କାଳେ ଜୀବନ ଥିବ ବୋଲି ଭାବିକି ତେଣୁ ହସ୍ପିଟାଲକୁ ପଠାଇବା ପାଇଁ। କିନ୍ତୁ ମାତ୍ର ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ନା, ସେମିତି କିଛି ମିଳିନାହିଁ। ସେତେବେଳେ ତାଙ୍କର ମ୍ୟାଡ଼ାମ୍ ଯିଏ, ସିଏ ଯାଆନ୍ତି ଭୁବନେଶ୍ୱର ଯାଆନ୍ତି, ପିଲାମାନେ ସେଠି ପାଠ ପଢ଼ୁଥିଲେ। ତାପରେ ଫେରିଲା ପରେ ସେ ଦେଖିଥିଲେ ଏ ଘଟଣା। ଦେଖିଲା ପରେ ଅନ୍ୟମାନଙ୍କୁ ଖବର କରିଥିଲେ। ଆମେ ସାଇଣ୍ଟିଫିକ୍ ଟିମ୍ ଡକେଇଥିଲୁ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଆସିକି ତଦନ୍ତ କରିକି ଯାଇଥିଲେ। ବର୍ତ୍ତମାନ ଆହୁରି ଅନ୍ୟ ସାକ୍ଷୀମାନଙ୍କୁ ଯେଉଁମାନେ ଅଛନ୍ତି, ଘର ଇନମେଟ୍ସ, ବର୍ତ୍ତମାନ ପରିସ୍ଥିତିରେ ଆମେ ଟିକେ ପଚରାପଚରି କରିପାରିନାହୁଁ। ପରବର୍ତ୍ତୀ ମୁହୂର୍ତ୍ତରେ ପଚରାପଚରି କରିକି ଆଜି ପୋଷ୍ଟମର୍ଟମ୍ ହେଇଯିବ। ପୋଷ୍ଟମର୍ଟମ୍ ହେଇକି ଡେଡ୍ ବଡି ହ୍ୟାଣ୍ଡ ଓଭର କରାହେବ। ତାଙ୍କ ମ୍ୟାଡ଼ାମ୍ ଯିଏ, ସେ ଏଠିକି ଘଟଣାସ୍ଥଳରେ ଆସିକି ପହଞ୍ଚିବା ପରେ ଜାଣିଲେ ଘଟଣା। ତାପରେ ସେ ଅନ୍ୟମାନଙ୍କୁ ଖବର ଦେଲେ ଏବଂ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଆମେ ସେ ବିଷୟରେ ଶୁଣୁଛୁ, କିନ୍ତୁ ପ୍ରପର ତଦନ୍ତଟା କୋର୍ଟରୁ ହିଁ କରାଯାଇପାରିବ, ଛୁଟିରେ ଥିଲେ କି ନଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏହା ଏକ ହ୍ୟାଙ୍ଗିଂ ବୋଲି, ସୁଇସାଇଡାଲ ହ୍ୟାଙ୍ଗିଂ ବୋଲି। ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଅଧିକ ତଦନ୍ତ କରାଯିବ। ବେକରେ ଲିଗେଚର ମାର୍କ ଅଛି, ତେଣୁ ସେଟା ଜଣାପଡ଼ୁଛି।
ଆଜି ଘରେ ଇସ୍ୟୁ ଘଟଣା ଯେତେବେଳେ ଘଟିଛି, ସେତେବେଳେ ଘରେ କେହି ପ୍ରଥମେ ଫାର୍ଷ୍ଟ କିଏ ଆସିଲା ତାଙ୍କ ଘରକୁ?
ଘରେ କେହି ନଥିଲେ। ପ୍ରଥମେ ତାଙ୍କ ମ୍ୟାଡ଼ାମ୍ ଆସିଲେ, ୱାଇଫ୍।
ତାଙ୍କର ଛୁଆମାନେ କୋଉଠି ଥିଲେ?
ଛୁଆମାନେ ବୋଧେ ଭୁବନେଶ୍ୱର ଯାଇଥିଲେ।
ଆଜ୍ଞା, ସେ ଆସିକି ଦେଖିଲା ପରେ ଖବର ଦେଇଥିଲେ?
ହଁ, ମ୍ୟାଡ଼ାମ୍ ଯିଏ, ସେ ଆସିକି ଦେଖିଲା ପରେ ତାଙ୍କର ଯିଏ ସହାୟକ ଅଛନ୍ତି ତାଙ୍କୁ ଖବର ଦେଲେ। ତାପରେ ଅନ୍ୟମାନେ ଆସିଲେ।
ତାଙ୍କ ସହାୟକ କୋଉଠି ଥିଲେ? ଘରେ ଆଜି ଥିଲେ?
ନା, ସେ ଘରେ ଥିଲେ, କିନ୍ତୁ ଘରକୁ ପଳେଇଥିଲେ ତାପରେ।
ସେ ଘରେ ନଥିଲେ?
ସେ ଘରେ 12ଟା ବେଳକୁ ପଳେଇଥିଲେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।